ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଥୋବଡ଼ା ଠିକ୍ ହେଇଗଲାଣି, ସେଥିଲାଗି ମୁଁ ଭାବିଲି ଆଜି ଆଉ ଗୋଟେ ବ୍ଲଗ୍ ବନେଇବା। ଆଉ ଗରମ ବହୁତ ହେଉଛି, ବହୁତ ବେଶୀ ଗରମ ହେଉଛି। ସକାଳ 8ଟାରେ ହିଁ ପୁରା ଗରମରେ ଝାଳରେ ବୋହି ସାରିଲୁଣୁ ଆମେମାନେ। ଆଉ ଏଇଠି ମୋ ପାଖରେ ଆମ୍ବପଣା ଅଛି, ମାର୍କେଟର ହିଁ ଆମ୍ବପଣା ବହୁତ ଟେଷ୍ଟି। ତ ମୁଁ ସକାଳୁ ସକାଳୁ ଆମ୍ବପଣା ପିଉଛି। ଆଉ ଆଜି ମୁଁ ବାସ୍ ଗୋଟେ ସିମ୍ପଲ୍ ମିଲ୍ ବନଉଛି, ମୁଗ ଡାଲମା ଆଉ ଶାଗ ଡେମ୍ଫରେ ବାଇଗଣ ପକେଇକିନା ଭାଜୁଛି। ତ ଲଞ୍ଚରେ ସେୟା ବନିବ। ତ ଫଟାଫଟ ଯିବା ଆଉ ଲଞ୍ଚ ବନେଇଦେବା। 9ଟା ଆଗରୁ ଲଞ୍ଚ ବନେଇକିନା କାମ ଦାମ ସାରିଦେବି, ତାପରେ ଅଫିସ୍ କାମ ଷ୍ଟାର୍ଟ କରିବା।
ଆଗ ଡାଲମା ପାଇଁ ପରିବା କାଟିଦେବା। ଗୋଟେ ସାରୁ କାଟିଲି, କୋବି, ଏଇ ବାଇଗଣର ଅଧା କାଟିବି। ଏଠି ଫ୍ରିଜରରେ କଖାରୁ କାଟିକି ରଖିଥିଲି, ତାକୁ ପକାଉଛି। ଡାଲମା ପରିବା ହେଇଗଲା, ଆକୁ ଧୋଇକି ରଖିଦେବା। ଏବେ ଏଠି ଯେଉଁ ଅଧା ବାଇଗଣ ଥିଲା ତାକୁ ଛୋଟ ଛୋଟ କାଟି ଦେଉଛି। ତାପରେ ମୋ ପାଖରେ ଖଡ଼ା ଶାଗର ଡେମ୍ଫ ଥିଲା, ତାକୁ ବି କାଟି ଦେଉଛି। ଏସବୁ ବି ରେଡ଼ି ହେଇଗଲା। ଏବେ ଗ୍ୟାସ୍ରେ ଡାଲମା ପାଇଁ ପ୍ୟାନ୍ରେ ଆଗ ମୁଁ ମୁଗକୁ ଭାଜିଦେବି। ବାସ୍ନା ଆସିବା ଆରମ୍ଭ ହେଇଗଲାଣି, ଗ୍ୟାସ୍ ବନ୍ଦ କରିକି ଆକୁ ଧୋଇଦେବା। ଏବେ ସବୁ ପରିବା ପକେଇକି ଉପରେ ହଳଦୀ, ଲୁଣ, ଭେସୁଙ୍ଗା ପତ୍ର, ଟମାଟର ଆଉ ଲଙ୍କା ପକେଇକି ଆକୁ 2ଟା ସିଟି ଆସିବା ତକ ରାନ୍ଧିବା। ସେ ଭିତରେ ଶାଗ ଡେମ୍ଫ ଭାଜିଦେବି ମୁଁ। ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ ଜିରା ଆଉ ସୋରିଷ ପକେଇବି। ତାପରେ ପିଆଜ ପକେଇକି ଭାଜିଦେବା। ଏଥିରେ ଅଳ୍ପ ଟିକେ ରସୁଣ ବି ପକାଉଛି ମୁଁ।
ଏବେ ଏଥିରେ କାଟିକି ରଖିଥିବା ବାଇଗଣ ଆଉ ଶାଗ ଡେମ୍ଫ ପକାଇବା। ଉପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି ୟାକୁ ଭାଜିଦେବା। 10 ମିନିଟ୍ ହେଇଗଲାଣି, ଭଜା ରେଡ଼ି। ଉପରେ ମୋ ପାଖରେ ଟିକେ ଭଜା ବଡ଼ି ଥିଲା, ତାକୁ ପକାଇ ଦେଉଛି। ବାସ୍, ହେଇଗଲା। ନେକ୍ସଟ ଏଠି ଡାଲମା ବି ସିଝିଗଲାଣି, ଛୁଙ୍କ ପକାଇଦେବା ଏଥିରେ। ଛୁଙ୍କ ପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରିବା। ଏଥିରେ ବାସ୍ ଜିରା ପକାଇବି। ତାପରେ ସିଝିଥିବା ଟମାଟର ପକାଇକିନା ଆକୁ ଟିକେ ଗୋଳେଇ ଦେବି। ବାସ୍, ହେଇଗଲା। ଏଥିରେ ଆଉ କିଛି ପକାଇବିନି ମୁଁ। ଏବେ ଛୁଙ୍କକୁ ଡାଲମା ଉପରେ ପକାଇକି ଭଲକିନା ଗୋଳେଇ ଦେବା ଆଉ ଆକୁ ଅଳ୍ପ ଟିକେ ଟାଇମ୍ ଫୁଟେଇ ଦେବା ଆଉ ଆମ ଡାଲମା ବି ରେଡ଼ି।
ଲଞ୍ଚ ଫଟାଫଟ ରେଡ଼ି ହେଇଗଲା। ମୁଗ ଡାଲମା ହେଇଯାଇଛି ଆଉ ଶାଗର ଡେମ୍ଫକୁ ଭାଜି ବି ଦେଇଛି ମୁଁ, ଆଉ ଭାତ ବି ହେଇଯାଇଛି, ମାନେ ଭାତ ବସିଯାଇଛି ଆଉ ସବୁ କାମ ସରିଗଲାଣି। ରୁଟି ଫଟାଫଟ ଲଞ୍ଚ ଟାଇମ୍ରେ ବନେଇଦେବି। ଆଉ 9ଟା ଅଲମୋଷ୍ଟ ହେଇଗଲାଣି, ଏବେ ଯିବା ଆଉ ଅଫିସ୍ କାମ କରିବା।
बुढ़ा अनार।
ବୁଢ଼ା ଅନାର। 12ଟା ବାଜିଗଲାଣି, ଭୋକ ଲାଗିଲାଣି, ଯାଇକିନା ଖାଇଦେବା। ଆଉ ଭୋକ ବହୁତ ଜୋରରେ ହେଲାଣି, ସେଥିଲାଗି ରୁଟି କରିବିନି, ଯାଇକିନା ଫଟାକ ସେ ଖାଇଦେବା।
आपको भी पता नहीं था क्या? मेरी नहीं, इनकी मतलब मेरी।
हाँ, हमारी।
इनकी सगी छोटी बहन, शायद आखिरी।
हाँ, भगवान का दिया हुआ सब कुछ है, दौलत है, शोहरत है, इज्जत है। अब बाप की मेहरबानी से तीन तीन माएँ भी है।
तीन माएँ?
हाँ, अभी अपना रिश्ता होने वाला है तो क्या छिपाना आपसे। तीसरी माँ से एक
ଲଞ୍ଚ ପରେ ମୋ ପୋଜିସନ୍ ଟିକେ ଏମିତି ହେଇଯାଏ। ଆଇସ୍କ୍ରିମ୍। 5:30 ହେଇଗଲାଣି, ଅଫିସ୍ ଶେଷ। ସନ୍ଧ୍ୟାରେ ମୁଁ ବେଶୀ କିଛି ଖାସ୍ କରୁନି, ତ ଖାଲି ଟିଭି ଦେଖିବି, ଟାଇମ୍ ପାସ୍ କରିବି। ସେଥିଲାଗି ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଏଇଟା ଥିଲା ମୋର ଗୋଟେ ଛୋଟ ଭିଡ଼ିଓ, ମାନେ ଆଜି ସିମ୍ପଲ୍ ମେନ୍ୟୁ ବନେଇଥିଲି, ମୁଗ ଡାଲମା ଆଉ ଶାଗ ଡେମ୍ଫ ଭଜା। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।